ଆପଣ ତାହେଲେ ଭଦ୍ରକରୁ ଆସିଛନ୍ତି?
ହଁ।
ଆସନ୍ତୁ, ମୁଁ ଆପଣଙ୍କୁ ନେବାକୁ ଆସିଛି।
ହେଲେ ଠିକ୍ ଅଛି।
Good morning.
ଏ ଦେଖ, ତମ ଗେଷ୍ଟ ଆସିଗଲେ।
ତମେ କିଏ ଝିଅ?
ମୋ ସାଙ୍ଗ କାହିଁ? ରୋଜି, ରୋଜି।
ରୋଜି? ରୋଜି କି?
ଦେଖ ଝିଅ, ମୋର ଗୋଟେ ସାଙ୍ଗର ଝିଅ ଭଦ୍ରକରୁ ଆସିବାର ଥିଲା, ଆଉ ତାକୁ ଆଣିବାକୁ ମୁଁ ମୋ ପୁଅକୁ କାଲି ରାତିରୁ କହିଥିଲି।
ଆଉ ସେଇଥିପାଇଁ ତ ମୁଁ ଅର୍ଲି ମର୍ଣ୍ଣିଂରୁ ଉଠିକି ଯାଇ ନେଇ ଆସିଲି।
ଇଡିଏଟ୍, ଇଏ ଝିଅ ସେ ଝିଅ ନୁହଁ।
ଅଙ୍କଲ, ମୁଁ ବି ଭଦ୍ରକରୁ ଆସିଛି। ମୋ ସାଙ୍ଗ କହିଲା ଗୋଟେ ପିଲା ପଠେଇବି, ତା ସହ ପଳେଇ ଆସିବୁ।
ଯାହା ହଉ, ଜଣା ଅଜଣାରେ ଜଣେ ବନ୍ଧୁ ତିଆରି ହେଇଗଲେ।
ଆକ୍ଚୁଆଲି ଅଙ୍କଲ, ମୋ ସାଙ୍ଗ ରୁମ୍ରେ ଏତେ ସ୍ପେସ୍ ନାହିଁ, ତ ମୋତେ ଗୋଟେ ରେଣ୍ଟରେ ରୁମ୍ ଦରକାର ଥିଲା।
ଇଏ ଗୋଟେ କଥା? ଆରେ ସେ ମିଶ୍ରଙ୍କ ଘର ଖାଲି ଅଛି, ତୁ ଟିକେ ସେଇଠି ବୁଝିଦେଲୁ।
ବନ୍ଧୁ ଯେତେବେଳେ କହିଲାଣି, କିଛି ତ ଗୋଟେ କରିବାକୁ ପଡ଼ିବ। Don't worry, room ଠିକ୍ ହେଇଯିବ।
ବେଳେବେଳେ ଅପରିଚିତ ଥିବା ମଣିଷଟି ମଧ୍ୟ ପରିଚିତ ପାଲଟିଯାଏ। ପରସ୍ପର ମଧ୍ୟରେ ଗଢ଼ି ଉଠେ ଏକ ପ୍ରକାର ଅଜବ ସମ୍ପର୍କ। ମନ ଭିତରେ ସୃଷ୍ଟି ହୁଏ ଏକ ସୁନ୍ଦର ଫିଲିଙ୍ଗସ୍, ଯେମିତିକି ଘଟିଥିଲା ଆମ କାହାଣୀରେ ଥିବା ଚରିତ୍ର ରାଜ ଏବଂ ବୈଶାଲୀଙ୍କ ଭିତରେ।
ଏଇଟା ହେଉଛି ତମ ରୁମ୍। ମିଶ୍ର ବାବୁ ଏତେ ଲେଟ୍ କଲେ ବୋଲି ସକାଳୁ ଆସିକି ସନ୍ଧ୍ୟା ହେଇଗଲା। ଏନିୱେଜ୍, ଏ ରୁମ୍ କେମିତି ଲାଗୁଛି?
ଭଲ ଲାଗୁନି।
ମାନେ?
ମାନେ ରୁମ୍କୁ ରୁମ୍ ଭଳିଆ ସଜେଇଲେ ତ ଭଲ ଲାଗିବ ନା।
Correct, let's do it. 2 ଘଣ୍ଟା ତଳେ ରୁମ୍ଟା ମିଶ୍ର ବାବୁଙ୍କର ଥିଲା, କିନ୍ତୁ ଏବେ ତମର ହେଇଗଲା। ସୁନ୍ଦର, ଅତି ସୁନ୍ଦର।
ମୁଁ ଯେତିକି ଜାଣିଛି, ଭୁବନେଶ୍ୱର ପିଲାମାନେ ଟିକେ ଟାଇମ୍ ନିଅନ୍ତି ଲୟାଲିଟି ଟେଷ୍ଟ କରିବା ପାଇଁ, ବଟ୍ ତମେ ତ ଡାଇରେକ୍ଟ ଲାଇନ୍ ମାରୁଛ।
ଲାଇନ୍? ଆରେ ନାଇଁ ନାଇଁ।
ଏନିୱେ, ତମ ରାଶି କ'ଣ?
ରାଶି ମୁଁ ଜାଣିନି।
ତମେ ତମ ରାଶି ଜାଣିନ ତ ଆଉ କ'ଣ ଜାଣିଛ?
ରିଲାକ୍ସ, ଡାଡ୍ ଜାଣିଥିବେ। ରୁହ, ମୁଁ ପଚାରି ଦଉଛି। ହଁ ଡାଡ୍, ମୋ ରାଶି କ'ଣ? ମୀନ? ହଁ, ଠିକ୍ ଅଛି, ମୋ ରାଶି ହେଉଛି ମୀନ। ହେଲା।
ଆଚ୍ଛା, ତମ ହାତ ଦେଖି।
ହାତ?
ତମ ହାତ ରେଖା କହୁଛି ତମେ ଜୀବନ ସାରା ବ୍ୟାଚଲର ରହିବ, ବାହା ହବାର ଯୋଗ ହିଁ ନାହିଁ।
ଆଚ୍ଛା, ତମେ କେତେ ଦିନର ବ୍ରାହ୍ମଣ ଯେ ଭାତକୁ ଅନ୍ନ କହୁଛ? ସେ ରେଖା ବେକାର ମୁଁ କିଛି ବିଶ୍ୱାସ କରେନି। କର୍ମ କର ଆଉ ବଞ୍ଚିଯାଅ।
ତମ ପାପୁଲି ରେଖା ଆଉ ଗୋଟେ କଥା ବି କହୁଛି।
କ'ଣ?
ଯେ ବହୁତ ଶୀଘ୍ର ତମେ ଗୋଟେ ସୁନ୍ଦର ଝିଅର ପ୍ରେମରେ ପଡ଼ିବାକୁ ଯାଉଛ, ଆଉ ସେ ଝିଅର ଇଚ୍ଛା ନଥିଲେ ବି ସେ ତମ ଭଲ ପାଇବା ଆଗରେ ହାର ମାନିଯିବ।
ହଁ, ସେ ଭଦ୍ରକର, ଏବେ ନୂଆ ନୂଆ ଭୁବନେଶ୍ୱରକୁ ଆସିଛି, ଆଉ ସେ ଜଣେ ବଡ଼ ଆଷ୍ଟ୍ରୋଲୋଜର।
ଫ୍ରେଣ୍ଡସିପ୍ର ପ୍ରୋସେସ୍ ଭିତରେ ବେଳେବେଳେ ପରସ୍ପର ମଧ୍ୟରେ ସୃଷ୍ଟି ହୁଏ ୱିକନେସ୍, ଆଉ ସେଇ ୱିକନେସ୍ ପରବର୍ତ୍ତୀ ସମୟରେ ବଦଳିଯାଏ ପ୍ରେମ ସମ୍ପର୍କରେ, ଯାହାକି ଘଟିଥିଲା ଆମର ଏ କାହାଣୀରେ। ଯେମିତି ବୈଶାଳୀ ଓ ରାଜଙ୍କ ଭିତରେ ଚାଲିଥିଲା ଏକ ପ୍ରକାରର ରୋମାଣ୍ଟିକ୍ ମୁଭମେଣ୍ଟ।
ରାଜ, ଏତେ ଟେନସନ୍ କ'ଣ ପାଇଁ?
ଡାଡ୍, 15 ଦିନ ହେଲାଣି ବୈଶାଳୀ ମୋ ଫୋନ୍ ଉଠାଉନି, ଆଉ ଏବେ ସେ ମୋ ଫୋନ୍ ନମ୍ବରକୁ ବି ବ୍ଲକ୍ ଲିଷ୍ଟରେ ପକାଇ ଦେଇଛି। ତାର କ'ଣ ହେଇଛି ଡାଡ୍?
ବ୍ୟସ୍ତ ହନା ବାବା, ମେ ବି କିଛି ଅକ୍ୱାର୍ଡ ସିଚୁଏସନ୍ ଥାଇପାରେ। ଗାଁକୁ ଯାଇଛି ନା ସେଠି।
ହଁ, ଗାଁକୁ ତ ଯାଇଛି, ହେଲେ ଗୋଟେ ୱିକ୍ରେ ତ ଫେରିବା କଥା। ଏତେ ଦିନ ସେ ସେଠି କ'ଣ କରୁଛି?